ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରହିବେ ଶ୍ରେୟସ ଅୟର। ଷ୍ଟିଭ୍ ସ୍ମିଥ୍ ଦଳକୁ ଆସିଥିଲେ ବି ଶ୍ରେୟସ ଅୟର ଅଧିନାୟକ ରହିବେ। ଷ୍ଟିଭ୍ ସ୍ମିଥ୍ ମେଣ୍ଟର ଭୂମିକା ନେବେ। ଦିଲ୍ଲୀ କ୍ୟାପିଟାଲ ସିଇଓ ବିନୋଦ ବିଷ୍ଟ ଏହି ସୂଚନା ଦେଇଛନ୍ତି। ତାଙ୍କ ଅଧୀନରେ 2019ରେ ଟିମ୍ ତୃତୀୟ ସ୍ଥାନକୁ ଆସିଥିଲା। 2020ରେ ଫାଇନାଲକୁ ପ୍ରବେଶ କରିଥିଲା ଟିମ୍। ତାଙ୍କ ନେତୃତ୍ୱରେ ଟିମ୍ ଭଲ ପ୍ରଦର୍ଶନ କରିବ ବୋଲି କହିଛନ୍ତି ଦିଲ୍ଲୀ କ୍ୟାପିଟାଲ ସିଇଓ। ରାହାଣେ, ଅଶ୍ୱିନ ଓ ଷ୍ଟିଭ୍ ସ୍ମିଥଙ୍କ ଭଳି ସିନିୟର ଖେଳାଳି ଟିମ୍ରେ ଅଛନ୍ତି, ହେଲେ ନେତୃତ୍ୱ ନେବେ ଶ୍ରେୟସ ଅୟର। ଦିଲ୍ଲୀ ଫ୍ରାଞ୍ଚାଇଜ୍ ଗତ 5 ବର୍ଷ ମଧ୍ୟରେ ଯୁବ ଖେଳାଳିଙ୍କ ଉପରେ ଅଧିକ ଟଙ୍କା ଇନଭେଷ୍ଟ କରିଛି। ୟଙ୍ଗ ଟିମ୍ ଭଲ ପ୍ରଦର୍ଶନ କରୁଛନ୍ତି। ଗୌତମ ଗମ୍ଭୀରଙ୍କ ପରେ 2018ରୁ ଦିଲ୍ଲୀ ଟିମ୍ର ନେତୃତ୍ୱ ନେଉଛନ୍ତି ଶ୍ରେୟସ ଅୟର। ଏପ୍ରିଲ 9ରୁ ଆରମ୍ଭ ହେବ ଆଇପିଏଲ୍ ମହାକୁମ୍ଭ। ଦିଲ୍ଲୀ କ୍ୟାପିଟାଲ୍ସ ଜର୍ସି ଲଞ୍ଚ ହୋଇଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ବରିଷ୍ଠ କ୍ରୀଡ଼ା ସାମ୍ବାଦିକ ତଥା କ୍ରୀଡ଼ା ସମୀକ୍ଷକ ସମ୍ବିତ ମହାପାତ୍ର। ଶ୍ରୀଯୁକ୍ତ ମହାପାତ୍ର, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ରହିବେ ଶ୍ରେୟସ ଅୟର। ବଡ଼ କଥା ହେଉଛି, ଅନେକ ସିନିୟର ଖେଳାଳି ଅଛନ୍ତି, ତା ସତ୍ତ୍ୱେ ଅଧିନାୟକ ଦାୟିତ୍ୱ ତୁଲାଇବେ ଶ୍ରେୟସ ଅୟର। କିଭଳି ଦେଖୁଛନ୍ତି ୟାକୁ?
ନାଇଁ, ଗତ ସିଜନରେ ମଧ୍ୟ ସେ ଥିଲେ। ଆପଣ ମନେ ଥିବ, 2020ରେ ମଧ୍ୟ ସେ ଅଧିନାୟକତ୍ୱ କରୁଥିଲେ, ଯେତେବେଳେ ଆହୁରି ମଧ୍ୟ ସିନିୟର ଖେଳାଳି ଥିଲେ। ହଁ, ଷ୍ଟିଭ୍ ସ୍ମିଥ୍ ଦଳକୁ ଏଥର ନିଲାମ ପରେ ଆସିବା ପରେ ହୁଏତ ଗୋଟେ ଅନୁମାନ ଲଗାଯାଉଥିଲା, କିନ୍ତୁ ନିହାତି ଭାବରେ ଏକ ଭଲ ନିଷ୍ପତ୍ତି। କାରଣ ଗତ ଥର ମଧ୍ୟ ଆପଣ ଦେଖିବେ, ଶ୍ରେୟସ ଆୟରଙ୍କର ବ୍ୟକ୍ତିଗତ ପ୍ରଦର୍ଶନ ଭଲ ଥିଲା ଏବଂ ଦଳକୁ ଉତ୍ସାହିତ କରିକି ଦଳଗତ ଭାବରେ ମଧ୍ୟ ଭଲ ପ୍ରଦର୍ଶନ ବାହାର କରିବାରେ ଶ୍ରେୟାସ ସକ୍ଷମ ହେଇଥିଲେ। ଏବଂ ଭାରତୀୟ ଆନ୍ତର୍ଜାତିକ କ୍ରିକେଟର ହିସାବରେ ଶ୍ରେୟାସ ଆୟରଙ୍କର ଯେପରି ଭାବରେ ଦବଦବା ବଢୁଛି, ସେ ଅନୁସାରେ ତାଙ୍କୁ ସମ୍ମାନ ମଧ୍ୟ ପ୍ରଦାନ କରାଯାଇଛି। କେବଳ ବିଦେଶୀ ଖେଳାଳିଙ୍କୁ ଅଧିକ ଅର୍ଥରେ ଆଣି ଅଧିନାୟକତ୍ୱ ଦେବାର ଧାରା ଅନେକ ଦଳ କରିଛନ୍ତି ଅବଶ୍ୟ, କିନ୍ତୁ ତାକୁ ଦିଲ୍ଲୀ ଦଳ, ଦିଲ୍ଲୀ କ୍ୟାପିଟାଲ୍ସ ଗ୍ରହଣ କରିନଥିବାରୁ ମୁଁ ଅତ୍ୟନ୍ତ ଖୁସି ଏବଂ ତାଙ୍କୁ ମଧ୍ୟ ପ୍ରଶଂସା କରିବି। ଲଗାତାର ଭାବରେ ଦ୍ୱିତୀୟ ସିଜନ ଶ୍ରେୟାସ କରିବାକୁ ଯାଉଛନ୍ତି ଅଧିନାୟକତ୍ୱ ଏବଂ ଯେପରି ଭାବରେ ଟି20 ଆମେ ତାଙ୍କ ପ୍ରଦର୍ଶନ
ଶ୍ରେୟସ ଆୟରଙ୍କ କଥା କହିବା, ଯେମିତି ଆପଣ କହୁଛନ୍ତି ଗତ ଥର ସିଏ ମଧ୍ୟ ଥିଲେ ଅଧିନାୟକ ଏବଂ ତାଙ୍କ ନେତୃତ୍ୱରେ ଟିମ୍ ଫାଇନାଲକୁ ଆସିଥିଲା। ତା ପୂର୍ବ ଥର 3 ନମ୍ବରକୁ ଉନ୍ନୀତ ହୋଇଥିଲା। ତ କହିପାରିବା ତାଙ୍କର ଭଲ ପ୍ରଦର୍ଶନ ଆଜ୍ ଏ କ୍ୟାପ୍ଟେନ୍, ସେଥି ଯୋଗୁଁ ପୁଣି ଥରେ ତାଙ୍କ ଉପରେ ଭରସା କରାଯାଇଛି।
ଆପଣ ଯେତେବେଳେ ଦଳକୁ ସଫଳତା ଆଣିଦେଇଛନ୍ତି, ଯାହାଙ୍କ ଅଣ୍ଡରରେ, ଯାହାଙ୍କ ନେତୃତ୍ୱରେ ଭାରତ ଦିଲ୍ଲୀ କ୍ୟାପିଟାଲ୍ସ ଭଲ କରିଛି, ତେଣୁ ଆଉ ଏକ ସୁଯୋଗ କଣ ପାଇଁ? ଆପଣ ଯଦି ଅତି ଖରାପ କରିଥାନ୍ତେ, ଯେମିତି ରାଜସ୍ଥାନ ରୟାଲ୍ସ ଗତ ଥର ଅତ୍ୟନ୍ତ ଖରାପ କରିଥିଲା, ଭଲ ଟିମ୍ କରିଥିଲେ କିନ୍ତୁ ବିଶେଷ ଭଲ ପ୍ରଦର୍ଶନ କରିନଥିଲା, ତେଣୁ ସେ ପୁରା ଦଳକୁ ଓଲଟ ପାଲଟ କରିଦେଇଛନ୍ତି। ତେଣୁ ଯେତେବେଳେ ଦଳ ଆପଣଙ୍କର ଭଲ କରୁଛି ଏବଂ ଯାଙ୍କ ଅଣ୍ଡରରେ ଆପଣଙ୍କ ଖେଳାଳିମାନେ ଶ୍ରେଷ୍ଠ ପ୍ରଦର୍ଶନ କରିବାକୁ ସକ୍ଷମ ହେଉଛନ୍ତି ଏବଂ ଟି20ର ଯୋଉ ଘମାସାନ ଭିତରେ ରଣନୀତି ଯୋଉ ରଖିବାର କଥା, ବୋଲିଂରେ ପରିବର୍ତ୍ତନ ହଉ, ବ୍ୟାଟିଂ କ୍ରମରେ ପରିବର୍ତ୍ତନ ହଉ, ସବୁ ଜିନିଷ କରିବା ପାଇଁ ଯେ ସକ୍ଷମ ହେଇଛନ୍ତି ଶ୍ରେୟସ ଆୟର ଏବଂ ରିକି ପଣ୍ଟିଂଙ୍କ ସହିତ ଯାଙ୍କର ବଣ୍ଡିଂ ଖୁବ ଭଲ ରହିଥିଲା ଗତ ସିଜନରେ, ତେଣୁ ତାଙ୍କୁ ଆଉ ଥରେ ଦବାର ଅସୁବିଧା କିଛି ନଥିଲା। ମୁଁ କହିବି ଯେ ଠିକଣା ନିଷ୍ପତ୍ତି ନେଇଛନ୍ତି। ହୁଏତ ପରିବର୍ତ୍ତନ କରିଥିଲେ ବେଶୀ ବିବାଦ ସୃଷ୍ଟି ହେଇଥାନ୍ତା ଦିଲ୍ଲୀ କ୍ୟାପିଟାଲ୍ସ ପାଇଁ।
ଏବଂ ସହିତ ମହାପାତ୍ର, ଦିଲ୍ଲୀ କ୍ୟାପିଟାଲ୍ସ କଥା ଯଦି କହିବା, ଦେଖିବାକୁ ମିଳିଛି ଯାହା ୟଙ୍ଗ ଟିମ୍ ଉପରେ ବେଶୀ ଭରସା କରୁଛି ଦିଲ୍ଲୀ କ୍ୟାପିଟାଲ୍ସ, ୟଙ୍ଗ ଖେଳାଳିଙ୍କ ଉପରେ ଅଧିକ ଇନଭେଷ୍ଟ କରାଯାଉଛି। ୟାକୁ ଆପଣ କିଭଳି ଦେଖୁଛନ୍ତି?
ନିହାତି ଭାବରେ ସେ ଆପଣ ଦେଖିବେ, ଗତକାଲି ଶୁକ୍ରବାର ଯୋଉ ତାଙ୍କର ଜର୍ସି ଉନ୍ମୋଚିତ ହେଇଛି, ଯୋଉ ବ୍ଲୁ କଲର ରହିଛି, ଯୋଉ ଉତ୍ସାହର କଥା, ନାଲି ରହିଛି ଆଗ୍ରେସିଭନେସ କଥା, ତାକୁ ନେଇକି ଏବଂ ତା ଭିତରେ ବାଘ ର ମୁହଁକୁ ଏବଂ ଆକ୍ରମଣ କରୁଥିବା ବାଘର ମୁହଁକୁ ସୁନ୍ଦର ଭାବରେ ସେଥିରେ ତାକୁ ମିଶେଇ ପାରିଛନ୍ତି। ତେଣୁ ସବୁବେଳେ ଗୋଟେ ୟଙ୍ଗ ବ୍ରିଗେଡ ହିସାବରେ ଦିଲ୍ଲୀ କ୍ୟାପିଟାଲ୍ସ ନିଜକୁ ପ୍ରତିଷ୍ଠିତ କରିବା ପାଇଁ ଚେଷ୍ଟା କରିଛି ଏବଂ ମୁଁ ଖୁସି ଯେ ଗତ କେତୋଟି ସିଜନରେ ଭଲ କରିକି ଯେତେବେଳେ ଦବଦବା କେବଳ ଆଇପିଏଲ ରେ ଆପଣ ମୁମ୍ବାଇ ଇଣ୍ଡିଆନ୍ସ କି ଚେନ୍ନାଇ ସୁପର କିଙ୍ଗସ ଦେଖୁଥିଲେ, ତା ଭିତରେ ଆଉ ଏକ ଦଳ ଭାବରେ ସେ ଉଭା ହେଇପାରିଛି। ତେଣୁ ଆଇପିଏଲ ର ଯୋଉ ରୋମାଞ୍ଚକୁ ଅଧିକ ବଢେଇବାରେ ଦିଲ୍ଲୀ କ୍ୟାପିଟାଲ୍ସ ଦଳ ଯୋଗଦାନ ଦେଇଛି। ତେଣୁ ଖୁସି ଯେ ଆଉ ଏକ ଦଳ, କେବଳ ମୁମ୍ବାଇ ଇଣ୍ଡିଆନ୍ସ କି ଚେନ୍ନାଇ ସୁପର କିଙ୍ଗସ ନୁହଁ, ଆଉ ଏକ ଦଳ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ ସହିତ ଦିଲ୍ଲୀ କ୍ୟାପିଟାଲ୍ସ ମଧ୍ୟ ସକ୍ଷମ ତା ଦେଖେଇଛି ଯେ ସେମାନେ ମଧ୍ୟ ଟ୍ରଫି ପାଇଁ ଯାଇପାରିବେ ଏବଂ ହାସଲ କରିପାରିବେ ଏବଂ ଶ୍ରେଷ୍ଠଙ୍କ ସହିତ ଲଢେଇ କରିପାରିବେ। ତେଣୁ ଏକ ଭଲ କଥା ମଧ୍ୟ ଆଇପିଏଲ ପାଇଁ।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାପାତ୍ର ଆମ ସହିତ ଆଲୋଚନା କରିଥିବାରୁ। ଦିଲ୍ଲୀ କ୍ୟାପିଟାଲ୍ସର କ୍ୟାପ୍ଟେନ୍ ହୋଇବେ ବା ଅଧିନାୟକ ରହିବେ ଶ୍ରେୟସ ଅୟର। ଯଦି ବା ଷ୍ଟିଭ୍ ସ୍ମିଥ୍ ଦଳକୁ ଆସିଛନ୍ତି, ତେବେ ବି ସେ ମେଣ୍ଟର ଦାୟିତ୍ୱ ତୁଲାଇବେ ଏବଂ ପୁଣି ଥରେ ଦିଲ୍ଲୀ କ୍ୟାପିଟାଲର ଅଧିନାୟକ ରହିବେ ଶ୍ରେୟସ ଅୟର। ପୁଣି ଥରେ ଶ୍ରେୟସ ଅୟରଙ୍କ ଉପରେ ଦିଲ୍ଲୀ କ୍ୟାପିଟାଲ ଭରସା କରିଛି ଏବଂ ଯାହା ଆଶା କରାଯାଉଛି, ସେ ବ୍ୟକ୍ତିଗତ ଭାବେ ଭଲ ପ୍ରଦର୍ଶନ କରିବେ ଏବଂ ତାଙ୍କ ଅଧିନାୟକତ୍ୱରେ ଦିଲ୍ଲୀ କ୍ୟାପିଟାଲ ମଧ୍ୟ ଆଇପିଏଲ୍ରେ ଭଲ ପ୍ରଦର୍ଶନ କରିବ, ଏ ଆଶା କରୁଛି ଦିଲ୍ଲୀ କ୍ୟାପିଟାଲ।